Welcome to my channel Bapi Madhu Love Express. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆଜି କ'ଣ ନା, ଆଜି ଗାଁର ପୋଖରୀରୁ ଆଜି ମାଛ ଧରାଯିବ। ଆଉ କେତେ କ'ଣ ମାଛ ବାହାରିଲା ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଆପଣମାନେ ଜମା ବି ସ୍କିପ୍ କରିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ର ନୋଟିଫିକେସନ୍ ଦିଅନ୍ତୁ, ଯାହାକି ଆମର ଯାହା ଯାହା ଭିଡ଼ିଓ ପ୍ରତ୍ୟେକ ଦିନ ଆସିବ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ବାହାରିବି ଏବେ। ଆଉ ଆଜି ତ ପୋଖରୀରୁ ମାଛ ଧରାଯିବ। କ'ଣ କ'ଣ ମାଛ ଆସିଛି ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଆଉ ମାଛ ଧରା ପାଇଁ ବାହାରି ପଡ଼ିଲେଣି, ସବୁ ପ୍ରସ୍ତୁତ ହେଇଗଲେଣି। ମ୍ୟାଡ଼ାମ୍ ତାଙ୍କର ମାଛ ଧରିବା ପାଇଁ ବିଞ୍ଚଣା ଫିଞ୍ଚଣା ଧରିକି ବାହାରିଲେଣି।
ହଁ,
ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ମାଛ ସବୁ ଧରିକି ଆଣିଲେଣି। ଏତେ ବଡ଼ ବାଳିଆଟା କୋଉଠି ଧରି ପକେଇଲ?
ପୋଖରୀରୁ।
ପୋଖରୀରୁ?
ହଁ,
ତ ବାଳିଆ ଯେତିକି ବଡ଼ ହବ ତମେ ସେତିକି ବଡ଼ ବୋଧେ।
ହବ ବୋଧେ। ଆଉ
କେତେ 5 କେଜି ଖଣ୍ଡ ହବ ନା?
ଓଜନ କଲେ ଜଣା ପଡିବ।
ଦେଖନ୍ତୁ କେତେ ବଡ଼ ବାଳିଆ,
ଏମିତି ଦିଟା ବାହାରିଥିଲା।
ମିନିମମ୍ 5 କେଜି ହବ, 5 କେଜିରୁ 6 କେଜି ହବ।
ନା, 5 କିଲୋ ହବନି,
5 କିଲୋ ହବନି?
3 କିଲୋ ହବ।
କାଟିକି ଟିକେ ଓଜନ କରିଦବ।
ହୁଁ, ଆଉ ନିଜେ ଖାଇବ କାହିଁକି ଓଜନ କରିବୁ?
ନା, ନିଶ୍ଚିତ ଟିକେ ଓଜନ କରିବ, କାହିଁକିନା ଏତେ ବଡ଼ ବାଳିଆ ମୁଁ କେବେ ଦେଖିନଥିଲି।
ହୁଁ,
ଆଜି ପ୍ରଥମ ଥର ପାଇଁ ବାଳିଆଟି ଦେଖିଲି।
ନଈ ପାଖେ ଆସୁଥିଲା।
ଆଉ କ'ଣ କ'ଣ ମାଛ ସବୁ ହେଇଛି ଦେଖେଇବେ ଟିକେ?
ଆଉ କଟା ସରିଲାଣି, ଛୋଟ ଛୋଟ ଭଳିଆ ବାହାରିଥିଲା, ଆଉ ଚୁନା ମାଛ ବାହାରିଥିଲା, ଆଉ ଶେଉଳ ସେଇ ହାଣ୍ଡିରେ ରହିଛି।
ହୁଁ
ଆଉ ସବୁ ବିକ୍ରି ହେଇଗଲା କି କେମିତି ଦିଆହେଲା। ଆମର ଖାଇସାରିଲେଣି, ରୋଷେଇ କଥା ସରିଲାଣି।
ହୁଁ
ଏଇଟା ଲାଷ୍ଟକୁ ରହିଛି, ଏଇଟା କଟା ହେଇ ଖାଲି ତେଲରେ ଛଙ୍କା ହେଇକି ପଖାଳ ସାଙ୍ଗକୁ ଖିଆ ହବ ଆଉ।
ହୁଁ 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 ପଖାଳ ସାଙ୍ଗକୁ ଖାଇବ।
ହଁ,
ଆଉ କ'ଣ ମାଛ ସବୁ ଧରା ହେଇଛି?
ଆଉ ଫଳି ମାଛ, ଅଲଗା ମାଛ, କୋଉ ବାହାରିଥିଲେ।
ଏ ହାଣ୍ଡିରେ କି ମାଛ ଅଛି ସବୁ ଦେଖେଇବ? ହାଣ୍ଡିରେ କ'ଣ ମାଛ ଅଛି ଦେଖେଇବ?
ହଁ, ଏଇଟା କଟା ଯିବ ଏଥର।
ଦେଖେଇଲ।
ପନିକି ରେଡି ହେଇସାରିଲାଣି,
ହୁଁ, ଟିକେ ଦେଖେଇଲ ହାଣ୍ଡିରେ କ'ଣ ମାଛ ସବୁ ଅଛି।
କଟା ହବ।
ହାଣ୍ଡିରେ କ'ଣ ମାଛ ସବୁ ଅଛି ଦେଖେଇଲ।
ହାଣ୍ଡିରେ ତ ଏଇ ମାଛ ଅଛି।
ଶେଉଳ ମାଛ, ଖାଲି ଶେଉଳ?
ହଁ, ଆଉ ଅଲଗା ମାଛ କେମିତି ରଖିବା? ହଁ, ଏଥିରେ ସେଇ ଶେଉଳ।
ଏଥିରେ କ'ଣ ଅଛି? ଆରେ କେତେ ବଡ଼ ବଡ଼ ଶେଉଳ।
ଆଉ ଧରିଥିଲେ ଭଲ ହେଇଥାନ୍ତା। ଛୋଟିଆ ଛୋଟିଆ ସବୁ ରହିଥିଲା, ଛୋଟ ଛୋଟ ନା କଣ?
ଆଉ ଛୋଟ ଛୋଟ ସରିଲା, ବଡ଼ ବଡ଼ ବିକ ଗୋଟେ ନେଲା, ବାବୁଲ ଗୋଟେ ନେଲା, ସୁରେଶ ଆମ ଗୋଟେ ନେଇଗଲା, ଆମର ଆଉ ଗୋଟିଏ ଅଛି ରନ୍ଧା ହବା।
କାଟିଦିଅ, କାଟିଦିଅ। କଟା ସରିଲାଣି ନା କଣ? ଏ କଟାଯିବ, କଟାଯିବ।
ବାଳିଆଟି ଏବେ କଟା ଯିବା ପାଇଁ ଶୋଇଛି।
ହୁଁ,
ଟିକେ ସିଧା କରିଦିଅନି ବାଳିଆଟା, ପୁରା ଶୋଇଦିଅ। ଠିକ ଅଛି, ବାଳିଆଟି ଏବେ ଶୋଇଛି। ପକେଇଲ?
ନା, ଏ ଶେଉଳ
ଏଇଟା ଶେଉଳଟା ପଳେଇଲା।
ପଳା
ବାଳିଆ ନା ଶେଉଳ ଛାଡ଼ିକି ପଳେଇଲା।
ହବା।
ହଁ, ତାକୁ ଧର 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 ଧର।
ଖସରା ମାଛଟା ତ
ହଁ, କେତେ ବଡ଼ ମାଛଟା ଦେଖନ୍ତୁ। ଆରେ ରେ ରେ ରେ,
ହେଇଯାଉଛି।
ହଁ, ଏରେ ଗୋଟେ କେଜି, ଗୋଟେ କେଜି କି 2 କେଜି ହବ ନା?
ଏ ଖାଲି 1 କିଲୋ, 1.5 କିଲୋ ନବ।
1.5 କିଲୋ ପାଖାପାଖି। ଟିକେ ରୁହ।
କାଟିକି ଭାଜିଲ, ଜିଅନ୍ତା ମାଛ କାଟିକି ଯେମିତି ଭାଜିବ, ଖରାପ ହେଇଯିବନି ନା?
କେତେ ସୁନ୍ଦର ବାଳିଆ ଶେଉଳଟି। ଏବେ ସେ ବାଡ଼ିରେ ପାଣି ଭିତରକୁ ପଳେଇଲା।
ପାଣିରେ ରହିଲେ
ପାଣି ଭିତରେ କେମିତି ଖେଳୁଛନ୍ତି ଦେଖନ୍ତୁ। ତିନି ଏଇ ପାଣିଟାକୁ ବଦଳେଇବେ ନା?
ଖରାପ ପାଣି।
ଆରେ ଠିକ ଅଛି।